ଆସନ୍ତା 21ରୁ 27 ତାରିଖ ଯାଏଁ ଝାରସୁଗୁଡ଼ା ଜିଲ୍ଲା କୁମୁଡାପାଲି ରେ ଅନୁଷ୍ଠିତ ହେବ ଧନୁଯାତ୍ରା। ତେବେ ଆଜି ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟାରୁ 5ଟା ଯାଏଁ କୁମୁଡାପାଲିରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସବିଶେଷ ସୂଚନା ଦିଆଯାଇଛି। ତେବେ 20 ତାରିଖ କଳସ ଯାତ୍ରା ଅନୁଷ୍ଠିତ ହୋଇ 21 ତାରିଖ ନନ୍ଦୋତ୍ସବ ଏବଂ ଏହାପରେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳା ଅନୁଷ୍ଠିତ କରାଯାଇ 27 ତାରିଖ ଦିନ କଂସବଧ ସହ ଧନୁଯାତ୍ରା ଉଦଯାପିତ ହେବ। ଚଳିତ ବର୍ଷ ନନ୍ଦପୁର ଅଞ୍ଚଳ ଗୋପପୁର ହେବାକୁ ଥିବାବେଳେ କୁମୁଡାପାଲି ହେବ ମଥୁରା। କଂସ ଭୂମିକାରେ ଓମ୍ ପ୍ରକାଶ ପଟେଲ, ଶ୍ରୀକୃଷ୍ଣଙ୍କ ଭୂମିକାରେ ରଞ୍ଜିତ ପଟେଲ, ବଳରାମଙ୍କ ଭୂମିକାରେ ମନୋଜ କୁମାର ପାଲେ, ନନ୍ଦରାଜାଙ୍କ ଭୂମିକାରେ ସୁଶାନ୍ତ କୁମାର ପଟେଲ ଏବଂ ଯଶୋଦା ଭୂମିକାରେ ବିନୀତା ପଟେଲ ଅଭିନୟ କରିବେ। ତେବେ କୁମୁଡାପାଲିରେ ଚଳିତ ବର୍ଷ ଧୁମଧାମରେ ଧନୁଯାତ୍ରା ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ାରୁ ସୁରଜ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସର୍ବପ୍ରଥମେ ମୁଁ ଆପଣଙ୍କ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। କୁମୁଡାପାଲିବାସୀଙ୍କୁ ସ୍ୱାଗତ କରୁଛି, ପ୍ରଣାମ ବି କରୁଛି। ସେମାନେ ଏ ବର୍ଷ ମୋତେ ଏ ମଞ୍ଚରେ ଧନୁଯାତ୍ରାର ମହାନାୟକ କଂସ ହେବା ପାଇଁ ବରଣ କରିଛନ୍ତି, ସେଥିପାଇଁ ମୁଁ ନିଜେ ଗର୍ବିତ। ମୁଁ ଭାବୁଛି ନିଶ୍ଚିତ ଭାବରେ ମୋର 100% ଏଠାରେ ମୁଁ ଦେବି ଏବଂ ଯେଉଁ ପ୍ରକାର ଅଭିନୟ ମୁଁ 12 ବର୍ଷ ଧରି ସୁବର୍ଣ୍ଣପାଲିରେ କରିଆସିଛି, ନିଶ୍ଚିତ ଭାବରେ ତାଠାରୁ ଆଉ ଟିକିଏ ଉନ୍ନତ ପ୍ରଦର୍ଶନ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ, ଭଗବାନଙ୍କର ଆଶୀର୍ବାଦ।
ନନ୍ଦ ରାଜା ହେବେ ସୁଶାନ୍ତ କୁମାର ପଟେଲ, ଯଶୋଦା ବନିତା ପଟେଲ ଆଉ ରୋହିଣୀ ସୁମି ଦାସ କହିକିରି ଜଣେ ହେବେ, ଆଉ ମନୋଜ କୁମାର ପାଲେ ହେବେ ବଳରାମ, ଆଉ ରଞ୍ଜିତ ପଟେଲ ହେବେ କୃଷ୍ଣ।
ଆଜି ପ୍ରଶାସନ ଉପରେ କ'ଣ ଇଏ ହେଇଛି?
ପ୍ରଶାସନକୁ ଗଲା ଥର ଯେମିତି ଆମେ ସବୁ ଇଏ କରିଥିଲୁ, ପ୍ରଶାସନର ସାହାଯ୍ୟ ନେଉଛୁ ଆଉ ଆମର ପ୍ରତିଶ୍ରୁତି ବି ତାଙ୍କର ଇଏ ସାନେ ଅଛେ ଯେ ସବୁ ଆମେ କର୍ପୋରେଟ୍ କରମୁ କହିକିରି କହିଛନ୍ତି ସେମାନେ। ଆଉ ନିଶ୍ଚିନ୍ତ ହେବା ଏଇଥର ଆମର ଗୋପୁର ବି ଭଲ ମଞ୍ଜିକିରି ହେବା, ବଢ଼ିଆ ହେବା କହିକିରି ଆଶା କରୁଛୁ। ଆଉ ଆଇଛନ୍ ତ କଂସ ମହାରାଜ ବି ତ ଆମର ଏଠାନେ ନୂଆ କଳାକାର ଆଇଛନ୍, ତାଙ୍କର ବି ଅଭିନୟଟା ଦେଖମା ଆଇକିନି। ଆଉ ସେଇଟା ଆମର ଗୋପୁରରେ ବି ଏଇଥର ମୀନା ବଜାର ମା ମାନେ ବି ଆମର ସବୁ ଗୋପୁର ସେ ସାଇଡ଼୍ରେ ବସିଛନ୍, ଟିକେ ତାଙ୍କୁ ଇଏ କରିଦେବେ ଟିକେ। ସବୁ ଗୋପୁରରୁ ଆଇଛନ୍ ସେମାନେ, ସେମାନଙ୍କର ବି ସହଯୋଗ ତାଙ୍କର ଅକ୍ଲାନ୍ତ ପରିଶ୍ରମ ସବୁ ମାନେ ଲାଗିଛି ସେମାନଙ୍କର। ଆଉ ଏଥର ନିଶ୍ଚିନ୍ତ ଭାବେ 110% ଗୋପୁର ସକ୍ସେସ୍ ହେବା କହିକିରି ଆମେ ଆଶା କରୁଛୁ।